ଭାଇ ଜ୍ୟୋତି।
ଆରେ ଠିକ ଅଛି।
ଆଜ୍ଞା।
ମତେ ଯେତେବେଳେ କହିଲେ, ମୁଁ ଆପଣ ବିଶ୍ୱାସ କଲି। ଆପଣ ଯଦି ନ ଦେଖି ମୋତେ ଆପଣ କହିଲେ।
ନିରଞ୍ଜନ।
ଖୁବ୍ କମ୍ ସମୟ ଭିତରେ ଆମେ ସାଧୁ ସମ୍ମିଳନୀର ଆୟୋଜନ ହେଇଛି, ତାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବୁ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଯଥାଶୀଘ୍ର ଆସି ଏ ସମ୍ମିଳନୀରେ ଯୋଗଦେଇ ଆମମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ରହିବ ଆଶା କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଆପଣମାନେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମର ଠିକ୍ ପରେ ପରେ ଆମର ଯଜ୍ଞ ପୂର୍ଣ୍ଣାହୁତି ଆରମ୍ଭ ହେବ।
ଗୋଟେ କଥା କହିଦେଉଛି, ଆମ ପାଖରୁ ବହୁତ କିଛି ଆଶା କରୁଛନ୍ତି ଜନତା ଜନାର୍ଦ୍ଦନ। ସାଧୁଟିଏ ପାଖରୁ ଜନତା ବହୁତ କିଛି ଆଶା କରୁଛନ୍ତି, କାରଣ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଆଣିକି ରୋଗ ବ୍ୟାପି ଆସିବ। ଦୂରରେ ଯେତେବେଳେ ନିଆଁ ଲାଗିଛି, ସେ ନିଆଁ ଆମ ପାଖକୁ ଆସିବ, କରୋନା ଭଳିଆ ମାଡ଼ି ଆସିବ, ବିଶ୍ୱ ମାଡ଼ିଗଲା କରୋନା। ଯେତେ ଯାହା ହେଲେ ବି ଯେଉଁ ରୋଗଟା ସେଠି ହେଇଛି, ସେ ରୋଗଟା ଏଠିକି ନିଶ୍ଚୟ ଆସିବ। କହିବା କଥା, ଆଜି ଆମେ ଆମ ଦେଶରେ, ଆମ ରାଜ୍ୟରେ ଆମେ ହିନ୍ଦୁ ରାମନବମୀ ପାଳନ କରିପାରୁଛୁ। ଦିଲ୍ଲୀରେ ୟୁନିଭର୍ସିଟିରେ ଓଡ଼ିଶା ହିନ୍ଦୁ ଯୁବକମାନେ ତେଣୁ ଆପଣମାନେ ୟା ଉପରେ ବିପଦ ଆମେ କଥା କହିଲେ ତାପରେ ସତ। ସାଧୁ ସମ୍ମିଳନୀ ତ ହେଉଛି ନା, ଆପଣ ଟିକେ କଣ?
ସମସ୍ତ ସନ୍ଥ ଚରଣରେ ମୋର ଦଣ୍ଡବତ ପ୍ରଣାମ।
ଭାରତବର୍ଷ ହେଉଛି ଋଷି ଆଉ କୃଷିର ଦେଶ। ଆଉ ବିଶେଷ କରି ଆମର ଉତ୍କଳ ଭୂଖଣ୍ଡର ଆପଣ ହେଲେ ମାନେ ସର୍ବେ ସର୍ବା। ମୁଁ ଭାବୁଛି ତ ବର୍ତ୍ତମାନ ପୁରୀ ଆଖଡ଼ା ଆଜି ଏଇଠି ବସିଛି। ଆପଣମାନଙ୍କର ଯଦି କୃପା ହବ, ଆମେ ଗ୍ରାମାଞ୍ଚଳରେ ଥିବା ସାଧୁମାନେ ସବୁ ଡେଇଁ ପଡ଼ିବା। ଆପଣ ଯେଉଁ କହିଲେ, ଜଣେ ସାଧୁ କହିଲେ ତା ପଛରେ 50 ଲୋକ ଯିବେ, ହଁ, ତା ସତ୍ୟ। ଆମେ କିନ୍ତୁ ପୁରା ମୁହଁରେ ଚାବି ଦେଇ ଦେଉଛୁ ବେଳେବେଳେ, କ'ଣ କରିବୁ? କିନ୍ତୁ ଆମେ ଅନେଇଛୁ ଆପଣମାନଙ୍କୁ। ଆପଣମାନେ ହେଲେ ମୁଣ୍ଡରେ, ଆପଣମାନେ ଯାହା ନିର୍ଦ୍ଦେଶ ଦେବେ ସାଙ୍ଗେ ସାଙ୍ଗେ ଆମେ ତା ଗ୍ରାମ ଗ୍ରାମ, ତେଣୁ ଆମେ ସବୁ ଅଞ୍ଚଳରେ ଆମେ କହୁଛୁ, ବାବାମାନେ ମଠ ଛାଡ଼, ଗାଁକୁ ଚାଲ, ଗାଁ ଗାଁରେ ପ୍ରଚାର ପ୍ରସାର କର। ଏଇ ଗାଁ ଗାଁରେ ସବୁ ଚାଲିଛି ସବୁ ବ୍ୟଭିଚାର ସବୁ ଇଏ। ପ୍ରତିଦିନ ଆଜ୍ଞା ଲକ୍ଷ ଲକ୍ଷ ଗୋମାତା ଆମ ଏଇ ଏନ୍ଏଚ୍ରେ ଯାଉଛନ୍ତି। ଆମେ ଆଜ୍ଞା ଆମର ଏପଟେ 20ଟା କେସ୍ ମୋ ନାଁରେ ଥିବ, କିନ୍ତୁ କ'ଣ କିଛି ଆମେ ତଥାପି ଆମେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଲାଗିବା ଏବଂ ହିନ୍ଦୁ ସଂସ୍କୃତି ବଞ୍ଚାଇବା ପାଇଁ ଚେଷ୍ଟା କରିବା ଆଉ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ମଠ ଛାଡ଼ିବା, ଗାଁ ଗାଁକୁ ଯିବା, ଗାଁ ଗାଁରେ ପ୍ରବର୍ତ୍ତେଇବା। କେମିତି ଭାବରେ ଚାଲିଛି। ଫେରିବାଲା ହଜାର ହଜାର ଫେରିବାଲା ଆସୁଛନ୍ତି।
ହରି ହରି
ପାଦୁକାଭ୍ୟୋ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟୋ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟୋ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟୋ ନମୋ ନମଃ ଶ୍ରୀ। ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।
ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟା। ପୃଥିବ୍ୟାଗୁं ଶୂଦ୍रो ଅଜାୟତ ଚନ୍ଦ୍ରମା ମନସୋ ଜାତ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାत् ଭାବାଜନ୍ତନ୍ୱାନ ଅବଧ୍ନन् ପୁରୁଷं ପଶୁं।
येन यज्ञमयजन्त देव तानि धर्माणि प्रथम यासन्न तेहनाकं महिमानः सचन्त तत्र पूर्वे साध्याः सन्ति देवाः अग्र्याः संभृता।
ହରି ଓମ୍। ଜୟ ଜଗନ୍ନାଥ। ନୀଳମ୍ବୁଜଶ୍ୟାମଳକୋମଲଙ୍ଗं ସୀତାସମାରୋପିତବାମଭାଗं ଫଣୌରମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥ। ଆଜି ଏହି ଅବସରରେ ଆଜିର ସନ୍ଥ ସମ୍ମିଳନୀ ହେବାକୁ ଯାଉଛି। କାହିଁକି ନା ଯୋଉ ଭଗବାନ କହିଲେ ଯେ ମୟିମୟ ଜଗଦେକା ଅମୃତରୁ ସନ୍ତ ଅଧିକ କରି ଲେଖା। ଇଏ ଶବରୀ ପ୍ରସଙ୍ଗରେ ଭଗବାନ ଶ୍ରୀରାମ ଶବରୀକୁ ଦେଇଥିଲେ। ସନ୍ଥ ଲୋକମାନଙ୍କ ଦର୍ଶନ, ସନ୍ଥଙ୍କର ଦର୍ଶନ, ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ଦର୍ଶନ କରିବା ହିଁ ମହାପୁଣ୍ୟ। ତେବେ ଯେହେତୁ ଆମେ ତାଙ୍କର ନାମ ଲେଖିକି ଧରି ଆମ କହିବାଟା ଅଧିକ ହେଇଯିବ, ମୁଁ କିଛି କଥା କହୁନାହିଁ। ମୁଁ ଆଜି ଏ ମଞ୍ଚ ପରିଚାଳନା କରିବା ପୂର୍ବରୁ ଆମର ପ୍ରିୟ ଏଇ ବସନ୍ତ ସାର୍, ଯିଏ ଓତପ୍ରୋତ ଭାବେ ଜଡ଼ିତ, ମୋର ମଧ୍ୟ ବହୁତ ଲେଖା ମାନେ ପ୍ରିଣ୍ଟିଂ କରିଛନ୍ତି ଏବଂ ସେ ସବୁବେଳେ ଯାଇକରି ମୋ ପାଖରେ ବସି କାର୍ଯ୍ୟ କେମିତି ହେବ, ସମ୍ପାଦନା କେମିତି ହେବ, କ'ଣ କେମିତି କରାଯିବ।
ବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ।
ଏ ଅଳ୍ପ ଦିନ ତଳେ ପରମ ପବିତ୍ର ଯେ ଚୈତ୍ରର ଫାଲ୍ଗୁନର ଫଗୁଣ ପୂର୍ଣ୍ଣିମା ତିଥିରେ ମାନନୀୟ ମହାମହିମ ରାଜ୍ୟପାଳ ମହାଭାଗ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ଅନେକ ମୂର୍ଦ୍ଧର ସାଧୁ ସନ୍ଥମାନଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠା ହେଲା, ତାର ପୃଷ୍ଠପୋଷକ, ତାଙ୍କର କତିପୟ ସେହି ପବିତ୍ର ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ଅଧ୍ୟକ୍ଷ ଓ ବୈଷ୍ଣବ ଅଗ୍ରଗଣ୍ୟ ମହାମଣ୍ଡଳୀ ମଣ୍ଡଳ ଭୂଷଣ ଉପାଧି ବିଭୂଷିତ ହୋଇଥିବା ମୋର ଚିରପୂଜ୍ୟ ପ୍ରାତ ସ୍ମରଣୀୟ ସୁବଳ ଚରଣ ଦାସ ମହୋଦୟ ମହାଭାଗଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ମୋର ସମଗ୍ର ଭାଇମାନେ, ସମସ୍ତଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ କରୁଛି।
ନାଇଁ ନାଇଁ, ତୁମେ ଲେଖ। ସେ ଲେଖିଥିଲେ, ଯୋଗୀଜନ ବନ୍ଦିତ ଜୟ ଜନାର୍ଦ୍ଦନ।